ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣମାନଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ରଜ ସଂକ୍ରାନ୍ତିରେ ଆପଣମାନେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରୋଷେଇ ଚାଲିଛି ଆଉ ଆପଣମାନଙ୍କ ସହିତ ମୁଁ ଆଜି କିଚେନ୍ରୁ ବ୍ଲଗ୍ଟା ଆରମ୍ଭ କରିଛି। ଆଜି ହେଉଛି ରଜ ସ୍ପେଶାଲରେ କ'ଣ ବନୁଛି, ଆପଣମାନଙ୍କ ସହିତ ସେୟାର କରିବି। କିଛି ନାହିଁ, ସିମ୍ପଲ୍ ଜିନିଷ, ମାନେ ଅରୁଆ ଭାତ, ଡାଲମା କି ଖଟା, ଏସବୁ ଜିନିଷ ହିଁ ବନିବ। ଯାହା ବି ବନେଇବ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଆଉ ବେଶୀ କଥା ନ କହିକି କ'ଣ ବନାଉଛି ଆଉ କେମିତି କ'ଣ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି କାଲି ଯେଉଁ ଶାଢ଼ୀ କଥା, ଶାଢ଼ୀଟା ଏଇଟା। ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ଟା ହିଁ ଦେଖେଇ ନେବି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଏଇଟା ମୁଁ ଆକ୍ଚୁଆଲି ମିଶୋରୁ ହିଁ ଆଣିଥିଲି ଏ ଶାଢ଼ୀଟା। ଆଉ ଆପଣମାନେ ଚାହିଁଲେ ଡିସ୍କ୍ରିପସନ୍ରେ ତା'ର କୋଡ଼୍ ଅଛି, ଆପଣମାନେ ଚେକ୍ ଆଉଟ୍ କରିକି ପରଚେସ୍ କରିପାରିବେ। ଆଉ ମୋ ରିଫରାଲ୍ ମାନେ କୋଡ଼୍ ବି ଅଛି। ଆପଣମାନେ ମୋ ରିଫରାଲ୍ କୋଡ଼୍ରେ ଯଦି ଆପଣମାନେ ଡାଉନଲୋଡ଼୍ କରୁଛନ୍ତି ମିଶୋକୁ, ତାହେଲେ ଆପଣଙ୍କୁ 25% ଅଫ୍ ମିଳିବ ଜିନିଷ ସବୁ। ଆଉ ଚାଲନ୍ତୁ, ମୁଁ ଏବେ ଏଠି ଭିଡ଼ିଓଟିକୁ ରଖୁଛି। ପୁଣି କିଛି କଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ।
ରଜ ପାଗ, ରଜ ସାଙ୍ଗ, ଆମ୍ବ ତୋଟା ଦୋଳି, ଭିଜା ମାଟି ବାସ୍ନା ଆଜି କରେ ମତୁଆଲି, କୁଆଁରୀ ଆଖିରେ ଦେଖ କଳି ଲାଜ ଲୋ କଳି ଲାଜ। ରଜ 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 ରଜ। Wish you happy Raja, wish you happy happy Raja, wish you happy Raja, wish you happy Raja, wish you happy.
ଆଜି ମାନେ ରଜ ସଂକ୍ରାନ୍ତି ଉପଲକ୍ଷରେ ଆମର ହେଇଛି ଆଜି ମନ୍ଦିର ଡାଲମା ଆଉ ଅରୁଆ ଭାତ, ଆଳୁ ଭର୍ତ୍ତା। ଏଇଟା ଗୋଟେ ବନା ହେବ ଆମର ପୁରଦିଆ ଇଡ଼ଲି ପିଠା। ଏଇଟା ରଖିଛି ଗୁଡ଼, ଏଇଟା ରଖିଛି ଛେନା, ଏଇଟା କିଛି ନଡ଼ିଆ କରିକି ମୁଁ ରଖିଛି। ଏଇଟା ଆଳୁ ଭର୍ତ୍ତା ବନେଇବା ପାଇଁ ରଖିଛି। ଦେଖନ୍ତୁ, ଡାଲିକୁ ଛୁଙ୍କ ଦେବା ପାଇଁ କିଛି ଫୁଟଣ, ପଞ୍ଚ ଫୁଟଣ ଆଉ ଆମର କିଛି ଶୁଖିଲା ଲଙ୍କା, କିଛି ଅଦା, ଏତିକି ପକେଇବା। ଆଉ ଗୋଟେ ସବଜି ମସଲା ପକେଇକି ମୁଁ ଆକୁ ବନେଇବି। ଚାଲନ୍ତୁ, ମୁଁ କେମିତି ଫୁଟଣ କରେ ମନ୍ଦିର ଡାଲମାର, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇ ନେଇଛି। ଏବେ ଆମେ ଏଥିରେ କିଛି ଗୁଡ଼ ଦେବା ନଡ଼ିଆ ପାଗ କରିବା ପାଇଁ। ଗୁଡ଼ଟା ଟିକେ ମେଲ୍ଟ ହେଲା ପରେ ଆମେ କୋରିକି ରଖିଥିବା ନଡ଼ିଆକୁ ପକେଇବା। ଦେଖନ୍ତୁ, ମୁଁ ଏବେ ନଡ଼ିଆକୁ ପକେଇ ନେବି। ଏବେ ଆମେ ତା ଦେହରେ ଟିକେ ଛେନାକୁ ପକେଇବା। ଦେଖନ୍ତୁ, ଏଇଟା ମୁଁ ଘରେ ହିଁ ଛେନା ବନେଇଥିଲି।
ମୁଁ ଛୁଙ୍କ ଦେବା ପାଇଁ ଡାଲମାକୁ ମୁଁ କିଛି ତେଲ ପକାଇ ନେଇଛି। ତାପରେ କିଛି ଶୁଖିଲା ଲଙ୍କା ପକାଇବା। ଆପଣମାନଙ୍କ ପାଖରେ ହେଙ୍ଗୁ ଯଦି ଥିବ, ହେଙ୍ଗୁ ବି ଗୋଟେ ଚୁଟକି ହେଙ୍ଗୁ ପକାଇଲେ ବି ଆହୁରି ଟେଷ୍ଟ ବଢ଼ିଯାଏ। ମୋ ପାଖରେ ସରିଯାଇଥିଲା, ମୁଁ ସେଥିପାଇଁ କିଛି ମାନେ ଶୁଖିଲା ପଞ୍ଚ ଫୁଟଣରେ ମୁଁ ଡାଲମାଟା ଛୁଙ୍କ ଦେବି ଆଉ ଟିକେ ନାକୁ ସବଜି ମସଲା। ଆଉ ଯେହେତୁ ମୋ ପାଖରେ ହେଙ୍ଗୁ ନାହିଁ ହେଇଯାଇଛି, ମୁଁ ହେଙ୍ଗୁ ପକାଏ। ଆଉ ଆପଣମାନଙ୍କ ଯଦି ବି ମନ୍ଦିର ନାଡ଼ି ଆମର ଯେଉଁଟା ବିକ୍ରି ହୁଏ ମନ୍ଦିରମାନଙ୍କରେ, ଯେଉଁ ନାଡ଼ି କରିକି ପକାନ୍ତୁ, ଦେଖିବେ ଭାଜିକି ଟିକେ ପକାଇଲେ ବହୁତ ଟେଷ୍ଟ ବଢ଼ିଯାଏ। ଆପଣମାନେ ସେମିତି ଥରେ ବନାନ୍ତୁ, ତାପରେ ମୋତେ ନିହାତି କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆକ୍ଚୁଆଲି ମୁଁ ଯେମିତି ଆଜି ବନେଇଲି, ମୁଁ ଆପଣମାନଙ୍କୁ ସେମିତି ହିଁ ଦେଖେଇ ଦେଇଛି, କିନ୍ତୁ ମୁଁ ଏମିତି ବନାଏନି। ଯେହେତୁ ମୋ ପାଖରେ ନାଡ଼ି ଅଛି, କିନ୍ତୁ ସେ ରହିକି ସ୍ମେଲ୍ ହେଉଥିଲା, ସେଥିପାଇଁ ପକେଇଲିନି। ଏଠି ଦେଖନ୍ତୁ ପୁର ଦିଆ ଇଟଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁର ଦିଆ ଇଟଲି ବନେଇବା ପାଇଁ ମୁଁ ଇଟଲି ଛାଞ୍ଚକୁ ରଖିନେଇଛି ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ କିଛି ତେଲ ଟିକେ ଟିକେ ପକାଇ ନେବି ଆଉ ତାପରେ ଆମର ବ୍ୟାଟରକୁ ଟିକେ ଟିକେ ଦେଇକି ତା ଉପରେ ଆମର ଛେନା, ନଡ଼ିଆ ଆଉ ଗୁଡ଼ର ପୁରକୁ ଟିକେ ଟିକେ ଦେଇଦେବି। ମାନେ ଆପଣଙ୍କ ଆକର୍ଡ଼ିଂ ଅନୁସାରେ ଆପଣ ହିଁ ଦେବେ। ମୁଁ ଟିକେ ଅଧିକ ପ୍ରେଫର୍ କରେ, ମୁଁ ସେଥିପାଇଁ ଅଧିକ ଅଧିକ ଟିକେ ଦେଇଥିଲି। ଆଉ ଦେଖନ୍ତୁ କେତେ ମାନେ ଏମିତିରେ ତ ଟେଷ୍ଟ ବହୁତ ବଢ଼ିଆ ଥିଲା, ଛେନା ଆଉ ନଡ଼ିଆ ଗୁଡ଼ର ଟେଷ୍ଟ ଆଉ ପିଠାକୁ ମାନେ ଟେଷ୍ଟ ଦ୍ୱିଗୁଣ କରିଦେଉଥିଲା। ଆପଣମାନେ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିକି କହିବେ। ଆପଣମାନେ ବହୁତ ସବସ୍କ୍ରାଇବର୍ ମୋର ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲ, ମାନେ ଭିଉଅର୍ସ ମୋର ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। କିନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ସବୁବେଳେ ତ ଏମିତି କହିବାକୁ ଭଲ ଲାଗିବନି। ଆପଣମାନେ ପ୍ଲିଜ୍ ଦେଖୁଛନ୍ତି ଭିଡ଼ିଓ, ସେଇଟା ତ ଆପଣମାନେ କରି ଟିକେ କରିନିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଆଉ ନ ଗପିକି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ବନେଇବା ପାଇଁ ମୁଁ ରଖିଥିଲି। ଏବେ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି ମାନେ କ'ଣ କ'ଣ ସବୁ ଆଜି ଲଞ୍ଚରେ ମୁଁ ବନେଇଥିଲି। ଆଉ ସିମ୍ପଲ୍ ଜିନିଷ, ଯାହାକି ବେଶୀ ହେଭି ନୁହଁ। ଏ ଦେଖନ୍ତୁ, ଅରୁଆ ଅନ୍ନ, ଡାଲମା, ଆଳୁ ଭର୍ତ୍ତା, ଆମ୍ବ, ପୁରଦିଆ ଇଡ଼ଲି, ଏତିକି ହେଉଛି ଆମର ଆଜିର ଲଞ୍ଚ।